ସହରରେ ଅପରାଧ ନିୟନ୍ତ୍ରଣ କରାଯିବ, କମିବ ଲୁଟପାଟ, ପ୍ରତି ସମୟରେ ଫୋକସରେ ରହିବ ସମସ୍ତ ଚିତ୍ର। ଏନେଇ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଲାଗିଛି ସିସିଟିଭି। ଏହି ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି କିଛି ବ୍ୟବସାୟୀ ସଂଘ। ଆଉ ପ୍ରଥମ ପର୍ଯ୍ୟାୟରେ 14ଟି ସିସିଟିଭି ଲଗାଇଛନ୍ତି।
ସହରରେ ଦିନ ଦ୍ୱିପହରେ ବି ଗୁଣ୍ଡାରାଜ ଓ ଲୁଟପାଟ ବଢ଼ି ଚାଲିଛି। ବେଧଡ଼କ ବୁଲୁଛନ୍ତି ଅପରାଧୀ, ଟେର ପାଉନି ପୁଲିସ। ଏବେ ଫୋକସରେ ରହିବ ଅପରାଧ ଆଉ ଅପରାଧୀ। ଏନେଇ ରାଜରାସ୍ତାରେ ପ୍ରତି ସ୍ଥାନରେ ଲାଗିଛି ସିସିଟିଭି। ଅପରାଧ ରୋକିବାକୁ ଏହି ପଦକ୍ଷେପ ନେଇଛନ୍ତି ସମ୍ବଲପୁରର କିଛି ବ୍ୟବସାୟୀ ସଂଘ। ନିଜସ୍ୱ ଉଦ୍ୟମରେ ରେଳ ଷ୍ଟେସନରୁ ନେଇ ଓଭରବ୍ରିଜ ଓ ବ୍ୟାଙ୍କ ସମ୍ମୁଖରେ ସବୁଠି ଲଗାଇଛନ୍ତି ସିସିଟିଭି। ଅପରାଧ ରୋକିବାକୁ ପ୍ରଥମ ପର୍ଯ୍ୟାୟରେ 14ଟି ସିସିଟିଭି ଲଗାଯାଇଛି।
ଫାଟକ ମହାମାୟା ଦୋକାନ ସଂଘ ତରଫରୁ ମାନେ ନିଜର ଖର୍ଚ୍ଚରେ ଆଜି 14ଟା ସିସି କ୍ୟାମେରା ଲଗାହେଇଛେ। ଏଇ ଫାଟକ ଗୋଟେ ଏନ୍ତା ଜାଗାଟେ ଯେ ମାନେ କ୍ରାଇମ୍ ବହୁତ ବଢ଼ି ଚାଲିଛେ।
ସେଥିର୍ଲାଗି ମେସେଜଟା ଏଇଟା ଯେ ଅନ୍ୟମାନଙ୍କୁ ବି ପ୍ରୋତ୍ସାହିତ କରାଯାଉ, ସେ କରୁ କି ସେମାନେ ବି ତାଙ୍କର ଏରିଆରେ ନିଜର ଖର୍ଚ୍ଚରେ ଲଗାବେ।
ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଉଛି। ହେଲେ ଏଠି ଅପରାଧ ଉପରେ ରୋକ ଲଗାଇବାକୁ ବ୍ୟବସାୟୀମାନେ ନିଜସ୍ୱ ଉଦ୍ୟମରେ ଲଗାଇଛନ୍ତି ସିସିଟିଭି। ଅପରାଧ ନିୟନ୍ତ୍ରଣ ପାଇଁ ନିଆଯାଉଥିବା ଏହି ପଦକ୍ଷେପକୁ ବେଶ୍ ପ୍ରଶଂସା କରାଯାଇଛି।
ପବ୍ଲିକ ଇସ୍ୟୁ ଉପରେ ପବ୍ଲିକ ନିଜେ ସାମ୍ନାକୁ ଆସିଛି और ଏ ଫାଟକରେ ଯେଉଁ ଅଞ୍ଚଳରେ ଲୋକ ଅଛନ୍ତି, ସେମାନେ ମାର୍କେଟ କମ୍ପ୍ଲେକ୍ସର ଲୋକ ନିଜେ ମିଶିକି ସିସିଟିଭି ଲଗାଇଛନ୍ତି। ସେଇଟା ବହୁତ ଆପ୍ରିସିଏଟିଭ୍ ତାକୁ ଏଫେକ୍ଟ କରୁଛୁ, ମୁଁ ତାକୁ ଧନ୍ୟବାଦ ଦେଉଛୁ।
ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିରେ ସମସ୍ତ ଦୃଶ୍ୟ ରେକର୍ଡ ହେବ, ଆଉ ଏନେଇ ଧୀରେ ଧୀରେ ସହରରୁ ଅପରାଧ ମଧ୍ୟ ହ୍ରାସ ପାଇବ। ସମ୍ବଲପୁରରୁ ଚୈତନ୍ୟ ନାୟକ, ନନ୍ଦିଘୋଷ ଟିଭି।